କଂଗ୍ରେସର ଭାରତ ଯୋଡ଼ ପଦଯାତ୍ରାରେ ଯୋଡି ହେଲା ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀ। କଂଗ୍ରେସ କର୍ମୀମାନେ ଅତିଥିମାନଙ୍କୁ ଭବ୍ୟ ସ୍ୱାଗତ କରି ଏକ ବିଶାଳ ପଦଯାତ୍ରା ଯାଇ ଜାମଝାଡ଼ିଠାରେ ପହଞ୍ଚିଥିଲେ। ଏହି ପଦଯାତ୍ରାରେ ହଜାର ହଜାର ସଂଖ୍ୟାରେ ଯୁବକ, ଛାତ୍ର ଓ ମହିଳାମାନେ ସାମିଲ ହୋଇଥିଲା ବେଳେ ଜାମଝାଡ଼ିରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା ଯୋଗଦେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ। ମୁଖ୍ୟ ଅତିଥି ଭାବେ ପିସି ସଭାପତି ଶରତ ପଟ୍ଟନାୟକ ଯୋଗଦେଇ କଂଗ୍ରେସ କର୍ମୀଙ୍କର ଏପରି ଉତ୍ସାହ ରହିଲେ ଓଡ଼ିଶାରେ କଂଗ୍ରେସ ବିଧାୟକଙ୍କ ସଂଖ୍ୟା 9ରୁ 90ରେ ପହଞ୍ଚିବ ବୋଲି କହିଥିଲେ। ଅବିଭକ୍ତ ବାଲେଶ୍ୱର ଜିଲ୍ଲାରେ କଂଗ୍ରେସକୁ ପୁନର୍ବାର ବିଜୟୀ କରିବାକୁ ଜନସାଧାରଣଙ୍କୁ ଅନୁରୋଧ କରିବା ସହିତ ଦରଦାମ ବୃଦ୍ଧି, ଗ୍ୟାସ୍ ଦର ବୃଦ୍ଧି, ବେକାରୀ ସହିତ ଦିନକୁ ଦିନ ଅପରାଧ ବୃଦ୍ଧି ପାଉଥିବାରୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। ଏଥିରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ସାଂସଦ ଅନନ୍ତ ପ୍ରସାଦ ସେଠୀ, ବାଲେଶ୍ୱର ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ପ୍ରଜ୍ଞା ପରିମିତା ମହାନ୍ତି, ଭଦ୍ରକର ନାରୀନେତ୍ରୀ ମଧୁମିତା ସେଠୀ, ବାସୁଦେବପୁର କଂଗ୍ରେସ ନେତା ଅଶୋକ ଦାସ, ପ୍ରତିମା ପଣ୍ଡା ପ୍ରମୁଖ ବକ୍ତବ୍ୟ ରଖି କଂଗ୍ରେସ କ୍ଷମତାକୁ ଆଣିବା ପାଇଁ ଶପଥ ନେବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ଖଇରାର ବରିଷ୍ଠ ନେତା ବାବୁଲି ପାଢ଼ୀଙ୍କ ନେତୃତ୍ୱରେ 30 ଜଣ ଅନ୍ୟ ଦଳର କର୍ମୀମାନେ କଂଗ୍ରେସରେ ଯୋଗ ଦେଇଥିଲେ।
ବର୍ତ୍ତମାନ ସାରା ରାଜ୍ୟରେ, ସାରା ଭାରତବର୍ଷରେ ଯେଉଁଭଳି ଲୋକମାନେ ଅତିଷ୍ଠ ହେଇଗଲେଣି, ଭାଇଚାରା ନଷ୍ଟ ହେଇଗଲାଣି। ବର୍ତ୍ତମାନ ବିଜେପି ବିଜେଡ଼ିକୁ ଛାଡ଼ିଲେ ଏକମାତ୍ର ବିକଳ୍ପ ହେଉଛି କଂଗ୍ରେସ। କାରଣ କଂଗ୍ରେସର ବିଚାରଧାରାକୁ ସମସ୍ତେ ଭଲ ପାଆନ୍ତି। କାରଣ ବର୍ତ୍ତମାନ ଦେଖନ୍ତୁ, ଭାଇଚାରା ନଷ୍ଟ ହେଇଗଲାଣି, ବେକାରୀ ସମସ୍ୟା ବଢ଼ିଗଲାଣି, ନାରୀ ନିର୍ଯାତନା କହିଲେ ନ ସରେ, ନାରୀ ଏଠି ସୁରକ୍ଷା ନାହିଁ। ସେଥିପାଇଁ ଆଜି କଂଗ୍ରେସ ଦଳ ଭାରତ ଯୋଡ଼ ଯାତ୍ରା କରିବାର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ପୁରପଲ୍ଲୀଠୁ ସହରରେ ସମସ୍ତଙ୍କୁ ଏ ବାର୍ତ୍ତା ଦେବ, ଏକମାତ୍ର କଂଗ୍ରେସ ଦଳ ସମସ୍ତଙ୍କୁ ନେଇକି ସାଙ୍ଗରେ ଯିବ ଏବଂ ସଭାପତିଙ୍କର ଯେଉଁ ମିଶନ ଅଛି 9ରୁ 90 2024, ତା ନିଶ୍ଚିନ୍ତ ସଫଳ ହେବ। କାରଣ ଆପଣ ଦେଖନ୍ତୁ, 31 ତାରିଖ ଯିଏକି ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ବଳିଦାନ ଦିବସରୁ ଓଡ଼ିଶାର ପରିବର୍ତ୍ତନ ଯାତ୍ରା ଆରମ୍ଭ ହେଇଛି। ଆପଣ ଦେଖନ୍ତୁ, ଯେଉଁଭଳି ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ସାମିଲ ହେଉଛନ୍ତି, ସେଥିପାଇଁ ଏତେ ଖୁସି ଲାଗୁଛି ଯେ ଯୁବକ, ମହିଳା, ଛାତ୍ର, ବରିଷ୍ଠ ସମସ୍ତେ ଜନସାଧାରଣ ଏ ଭାରତ ଯୋଡ଼ ଯାତ୍ରାରେ ସାମିଲ ହେଉଛନ୍ତି। କିନ୍ତୁ ଦେଖୁଛନ୍ତି, ବର୍ତ୍ତମାନ ହେଉଛି ବିକଳ୍ପ ଏକମାତ୍ର କଂଗ୍ରେସ।
କେନ୍ଦ୍ରରେ ବସିଥିବା ସରକାର, ବିଜେପି ସରକାର ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଦେଇକରି ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଆସିଲେ ଏବଂ ଓଡ଼ିଶାବାସୀ ସେଥିରେ ବହୁତ ନିର୍ଯାତନା ସହିଲେ। 2 କୋଟି ଯୁବକୁ ଚାକିରି ଦେବା କଥା, 15 ଲକ୍ଷ ଘରକୁ ଘର ଦେବା କଥା। ମୁଦ୍ରାସ୍ଫୀତି ଯଦି ଦୃଢ଼ ଅଛି, ତାହେଲେ ମହଙ୍ଗାଇ କାହିଁ ବଢ଼ୁଛି? ଡିଜେଲ, ପେଟ୍ରୋଲ, ଗ୍ୟାସ୍ଠୁ ଆରମ୍ଭ କରି ପନିପରିବାଠୁ ଆରମ୍ଭ କରି ଆଜି ଗରିବ, ନିଷ୍ପେଷିତ, ଦଳିତ ଲୋକମାନଙ୍କର ଅବସ୍ଥା କ'ଣ? ପଛୁଆ ଜିଲ୍ଲା ଲୋକମାନଙ୍କର, ପଛୁଆ ବର୍ଗ ଲୋକଙ୍କର ଅବସ୍ଥା କ'ଣ? ଛୋଟ ଛୋଟ ବେପାରୀଙ୍କର ଅବସ୍ଥା କ'ଣ? ମୁଢ଼ିରେ, ଶେଷରେ ମୁଢ଼ିରେ, ଖଇରେ, ଗୁଡ଼ରେ ତୁମେ GST ଲଗେଇଦେଲ ଏବଂ ଏ ବିଜେଡ଼ି ସରକାର ରାଜ୍ୟରେ ଅଛି, ସେ ଚୁପ୍ ହେଇ ନିର୍ଭରଦ୍ରଷ୍ଟା ହେଇକି ବସିଛି, ସେଠି ପ୍ରତିବାଦ ବି କରିପାରୁନାହିଁ। ଏତେ ଡର ଭୟ ସେମାନଙ୍କୁ ଲାଗିଛି ବିଜେଡ଼ିକୁ, ବିଜେପିକୁ। ଏଥିପାଇଁ ଏଇ ବିଜେଡ଼ି ସରକାର ରାଜ୍ୟରେ ଯେଉଁ ଅଛି, ସେ ମଧ୍ୟ ସମାନ ଯୋଜନା ଉପରେ ଯୋଜନା, ଯୋଜନା ଉପରେ ଯୋଜନା ସବୁ ଘୋଷଣା କରିଗଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଯୋଜନା କୌଣସିଟା ଫୁଲଫିଲ୍ ହେଇପାରିଲା ନାହିଁ। MOU sign ବହୁତ ହେଇଗଲା, କିନ୍ତୁ କୌଣସି ଶିଳ୍ପ କାରଖାନା ଆସିପାରିଲା ନାହିଁ। ଲକ୍ଷ ଲକ୍ଷ ଯୁବକ ଆଜି ଓଡ଼ିଶା ମାଟି ଛାଡ଼ିକିରି ବାହାରକୁ ଚାଲି ଯାଉଛନ୍ତି। ଏଠି ଚାଷୀ ଆଜି ଆତ୍ମହତ୍ୟା କରୁଛି। ଆଜି ମହଙ୍ଗାଇରେ ଲୋକମାନଙ୍କର ହାଡ଼ ଭାଙ୍ଗିଗଲାଣି। ଛାତ୍ରମାନଙ୍କର ଭବିଷ୍ୟତ ଅନ୍ଧାର। ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଋଣ ଭାର ଆମର ଯେଉଁ ଅବସ୍ଥା ଯେ କହନ୍ତୁ ନାହିଁ। ବିଜୁଳି ଯେଉଁଟା ଦାମ ବଢ଼ୁଛି ଟାଟା କମ୍ପାନୀ, ଆପଣମାନେ ନିଜେ ଦେଖୁଥିବେ। ତେଣୁକରି ଆଗାମୀ ଦିନରେ ଏଇସବୁକୁ ସମାଧାନ କରିବା ପାଇଁ ଏବଂ ଆମ ରାଜ୍ୟ ଯେଉଁ ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁଟାକୁ ଆଜି ପଛୁଆ କରିଦେଇ ସାରିଲେଣି ରାଜ୍ୟକୁ ଅନ୍ୟ ରାଜ୍ୟ ତୁଳନାରେ ଭାରତବର୍ଷର, ଆଜି ଗୁଜୁରାଟକୁ ଦେଖନ୍ତୁ, ଆଜି ମଧ୍ୟପ୍ରଦେଶକୁ ଦେଖନ୍ତୁ, ଆଜି ଆପଣଙ୍କର ମହାରାଷ୍ଟ୍ରକୁ ଦେଖନ୍ତୁ, ତାମିଲନାଡ଼ୁ ଦେଖନ୍ତୁ, ପଞ୍ଜାବ ଦେଖନ୍ତୁ, ସେଇଟା କେତେ ରିଚ୍ ଷ୍ଟେଟ୍ ହିସାବରେ ରହିଛି। କିନ୍ତୁ ଆଜି ଓଡ଼ିଶା 22 ବର୍ଷ ଶାସନ ପରେ ନବୀନ ପଟ୍ଟନାୟକର ମଧ୍ୟ ଆଜି ଆମେ ପଛୁଆ। ସେଥିପାଇଁ ଏହି ଭାରତ ଯୋଡ଼ କାର୍ଯ୍ୟକ୍ରମର ମହତ୍ତ୍ୱ ଏଇଟା ହେଉଛି, ଏଇମାନେ ଯାହା କରିଛନ୍ତି ଜନସାଧାରଣଙ୍କୁ ଆମେ ପ୍ରଚାର କରିବୁ, ଜନସାଧାରଣଙ୍କୁ ବୁଝେଇବୁ ଏବଂ ଆଗାମୀ ଦିନରେ 2024 ନିର୍ବାଚନରେ 9ରୁ 90 ମିଶନ କେମିତି ସକ୍ସେସ୍ ହେବ ଏବଂ ଓଡ଼ିଶା ସରକାର, ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ଏବଂ ତାଙ୍କର ସେବା କରିବା ପାଇଁ, ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ଏଇଟା କଂଗ୍ରେସର ସୌଭାଗ୍ୟ ହେବ, ମୋର ସୌଭାଗ୍ୟ ହେବ ବୋଲି ମୁଁ ବିଚାର କରୁଛି।